ଡକ୍ଟର ମହାନ୍ତି, ସୁପ୍ରିମକୋର୍ଟରେ କିନ୍ତୁ ଆବେଦନ ହେଉଛି ଯେ ରଥ ଟାଣିବା ସମୟରେ ସାମାଜିକ ଦୂରତା ରଖିବା ସମ୍ଭବପର ନୁହେଁ। ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି କି?
ରଥ ଟାଣିବା ସମୟରେ ରଥ ଦଉଡ଼ି ଆମର ଯଦି 100 ହାତ ଲମ୍ବ ଇନର କର୍ଡନ ବାହାରକୁ ରହିଲା, ତାହେଲେ ଆମେ ପରସ୍ପର ଯେଉଁ ରହୁଥିଲୁ, ଯେଉଁ ଜଡ଼ିତ ହେଇକିରି ଅଙ୍ଗାଅଙ୍ଗୀ ଭାବରେ ରଥ ଟାଣୁଥିଲେ, ସେଭଳି ନ କରିକିରି ସମସ୍ତ ଯିଏ ରଥ ଟାଣିବାର ସେବକ ବୃନ୍ଦ ବା ଯେଉଁମାନେ ଭଲେଣ୍ଟିୟର ଆସିବେ, ଆରକ୍ଷୀ ବାହିନୀ, ସେମାନେ ଆମର ପ୍ରତ୍ୟେକ ଯଦି 5 ଫୁଟ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଥକୁ ଟାଣିବେ, ତାହେଲେ ଟାଣିବା ବି ସହଜ ହେବ। ସେମାନେ ମଧ୍ୟ ଟାଣିଲା ବେଳେ ଯେଉଁ ଆମର ଯେଉଁ ଅଛି ବୈଜ୍ଞାନିକ କାରଣ, ଗୋଟେ ଫୋର୍ସ ଦେଇକିରି ଗୋଟେ ଜିନିଷକୁ ଯେତେବେଳେ ଟାଣିବେ, ତେଣୁ ପ୍ରତ୍ୟେକ ସମୟରେ ଆମ ଭିତରେ ପରସ୍ପର ଭିତରେ 4ରୁ 6 ଫୁଟ ବ୍ୟବଧାନ ରହିବା ଆବଶ୍ୟକ। ତେଣୁ ସାମାଜିକ ଦୂରତ୍ୱ ନିଶ୍ଚିତ ଭାବରେ ଅବଲମ୍ବନ ହେବ।
ତେବେ ମେସିନ୍ ଦ୍ୱାରା ରଥ ଟାଣିବା ବିଷୟରେ ମଧ୍ୟ ଚିନ୍ତା କରିବା ପାଇଁ ସରକାରଙ୍କୁ ହାଇକୋର୍ଟ କହୁଛନ୍ତି। ବର୍ତ୍ତମାନ ବୈଷୟିକ ସମୟର ଯୁଗ, ଏଭଳି ସ୍ଥିତିରେ ଏହା ସମ୍ଭବପର କି?
ମେସିନ୍ ଦ୍ୱାରା ଯଦି ରଥ ଟାଣିବାର ବ୍ୟବସ୍ଥା ହୁଏ, ତାହେଲେ ମଧ୍ୟ ଉତ୍ତମ। କିନ୍ତୁ ମେସିନ୍ କଥା ଆମେ ପରେ ବିଚାର କରିବା। ଆମର ପାରମ୍ପରିକ ମେସିନ୍ ଆଜି ପର୍ଯ୍ୟନ୍ତ ରଥ ଟଣାରେ ଆବଶ୍ୟକ ହେଇନି। କେବଳ ରେଳବାଇର ଜଗ୍ ଆସିକିରି ଯେତେବେଳେ ରଥର ଚକ ମୋଡ଼ ହେଇଯାଏ, ରଥକୁ ଉଠେଇବାରେ ତାକୁ ପୁଣି ପୂର୍ବ ନିର୍ଦ୍ଧାରିତ ଦିଗରେ ତାକୁ ରଖିବା ପାଇଁ ଜଗ୍ ବ୍ୟବହାର ହୁଏ। ତେଣୁ ସେଇଟା ଗୋଟେ ପ୍ରକାର ମେସିନ୍। ତେଣୁ ଆମେ ଯେହେତୁ ମନୁଷ୍ୟମାନେ, ଆମେ ଯେତେ ସେବକମାନେ ଆମେ ଯେମିତି ଅଛୁ, ଆମର ପାରମ୍ପରିକ ଭାବରେ ଶୁଦ୍ଧଚିତ ଭାବରେ ମହାପ୍ରଭୁଙ୍କୁ ଆମେ ଯଦି ବର୍ତ୍ତମାନ ଆସିକିରି ରଥ ଟାଣିବାରେ ଆମେ ନିଜକୁ ନିୟୋଜିତ କରିପାରିଲେ, ସେଠି ମେସିନ୍ର କୌଣସି ଆବଶ୍ୟକତା ହିଁ ପଡ଼ିବନି। ଆଉ ଯଦି ସରକାର ଚାହୁଁଛନ୍ତି, ତାହେଲେ ମେସିନ୍ ମଧ୍ୟ ଆସୁ। ଯଦି ଆବଶ୍ୟକ ପଡ଼େ, ମେସିନ୍ ମଧ୍ୟ ତାର ଯେଉଁ ହର୍ସ ପାୱାର, ଯେଉଁ ଅଶ୍ୱଶକ୍ତି ସମ୍ପନ୍ନ ମେସିନ୍, ସେ ମଧ୍ୟ ତା ଦେହରେ ବି ୟୁଟିଲାଇଜ କରାଯାଉ, ବ୍ୟବହାର କରାଯାଉ ଏବଂ ଯାହା ମଧ୍ୟ ହଉ ମହାପ୍ରଭୁଙ୍କର ରଥ ଗଡ଼ୁ, ସେଇଟା ହିଁ ଆମର ଇଚ୍ଛା।
ରଥ ଟଣାଯାଉ। ଯେତେବେଳେ ବିନା ଭକ୍ତରେ ରଥଯାତ୍ରା କଥା କୁହାଯାଉଛି, ସେତେବେଳେ ସେବାୟତଙ୍କ ସଂଖ୍ୟା ମଧ୍ୟ କମାଇ ଦିଆଯାଇ ମେସିନ୍ ଦ୍ୱାରା, ହାତୀଙ୍କ ଦ୍ୱାରା ରଥ ଟାଣିବା ନେଇ ଚିନ୍ତା କରିବା ଉଚିତ ହେଉଛି କି?
ଦେଖନ୍ତୁ, ହାତୀଙ୍କ ଦ୍ୱାରା ଯେଉଁ ରଥ ଟାଣିବା କଥା ଯେଉଁ ଉଠୁଛି, ସେଇଟା ତ ପ୍ରାୟ ଅସମ୍ଭବ ମନେ ହେଉଛି ମୋର। କାହିଁକି ନା ଓଡ଼ିଶାରେ ସେମିତି ପ୍ରଶିକ୍ଷିତ ହାତୀ କେହି ନାହାନ୍ତି ବା ହାତୀ ଆଣିକିରି ପୁରୀ ସହର ମଧ୍ୟରେ ବର୍ତ୍ତମାନ ପହଞ୍ଚାଇକିରି ତାଙ୍କୁ ଶିକ୍ଷା ଦେଇକିରି ରଥ ଟାଣିବା ଯେଉଁ କାର୍ଯ୍ୟ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ହାତୀ ଆସିକିରି ଯଦି ଦେଖିବେ ଏଡ଼େ ବଡ଼ ରଥ, ଏତେ ରଙ୍ଗ ବେରଙ୍ଗୀ କନାରେ ଝଟକିକିରି ଏଇଭଳି ରଥ, ତାପରେ ବର୍ତ୍ତମାନ ଲୋକମାନଙ୍କର ଗହଳି, ସେମାନେ ନିଜ ମନ ଭିତରେ ଭୟ ପାଇକିରି ଇତସ୍ତତ ହେବେ। ତେଣୁ ସେଇଟା ଅସମ୍ଭବ ମନେ ହେଉଛି। ତେଣୁ ହାତୀ କେତେ ଦୂର ଟାଣିବେ, କ'ଣ କରିବେ, ସେ ହାତୀ ସାମିଲ ହେଇପାରନ୍ତି ରଥଯାତ୍ରାରେ। ମହାପ୍ରଭୁଙ୍କର ଏଇ ଗୋଟେ ଯାତ୍ରା, ଶୋଭାଯାତ୍ରା, ହାତୀ ତା ଦେହରେ ଯାଇପାରୁ। ଚନ୍ଦନ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ହାତୀ ଯାଉଥିଲା। ମହାପ୍ରଭୁ ଗଜପତିଙ୍କର ଛେରା ପହଁରାରେ ମଧ୍ୟ 1982 ମସିହାରୁ 88 ପର୍ଯ୍ୟନ୍ତ ଆମେ ଦେଖିଛେ ହାତୀ ଶୋଭାଯାତ୍ରାରେ ଆସେ। ତେଣୁ ଏବେ ତ ହାତୀ ନାହିଁ, ପୋଷା ହାତୀ, ଆମେ କେମିତି ହାତୀ ଆଣିକିରି ହାତୀ କେମିତି ଟାଣିବୁ?